ନମସ୍କାର ବନ୍ଧୁଗଣ, ଆଜି ଆମେ କହିବାକୁ ଯାଉଛୁ 6ଟି ରାଶି ବିଷୟରେ ଯେଉଁମାନଙ୍କ ଉପରେ ମା ଲକ୍ଷ୍ମୀ ବହୁତ ଖୁସି ଅଛନ୍ତି ଆଉ ସେମାନେ ବହୁତ ଜଲ୍ଦି ଧନବାନ ହେବାକୁ ଯାଉଅଛନ୍ତି। ସେଥିପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଚ୍ୟାନେଲକୁ ନୂଆ ହେଇଥିଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ପ୍ରଥମେ ହେଉଛି ମେଷ ରାଶି, ବୃଷ ରାଶି, ମିଥୁନ ରାଶି। ଯାହା କୁହାଯାଇଛି ବା ଉପସ୍ଥାପନ କରାଯାଇଛି ତାହାକୁ ଶୁଣିବା ଏବଂ କାଉଣ୍ଟ କରିବା ପାଇଁ ପ୍ରସ୍ତୁତ ରୁହନ୍ତୁ। ନିଜ ସ୍ଥିତି ଉପରେ ଚର୍ଚ୍ଚା କରିବେ, ପ୍ରୋତ୍ସାହିତ ହୁଅନ୍ତୁ ଏବଂ ଗୁପ୍ତ ସଉଦା କରିବା ପାଇଁ ବ୍ୟବସ୍ଥା କରନ୍ତୁ, ଯାହାଦ୍ୱାରା ସମସ୍ତଙ୍କୁ ଫାଇଦା ମିଳିବ। ଯଦି କୌଣସି ସୁଯୋଗ ମିଳେ ତେବେ କିଛି ସୁଯୋଗକୁ ଅଣଦେଖା କରିବା ଲାଭଦାୟକ ରହିବ। କିଛି ଏଭଳି ବ୍ୟକ୍ତିଙ୍କୁ ଡାକନ୍ତୁ ଯାହାଙ୍କ ଉପରେ ଆପଣ ଭରସା ରଖିପାରିବେ। ନିଜ ଭାବନାକୁ ନିଜ ସଫଳତା ମଝିରେ ଆସିବାକୁ ଦିଅନ୍ତୁ ନାହିଁ। ମା ଲକ୍ଷ୍ମୀ ଆପଣଙ୍କ ଘରେ ନିବାସ କରିବେ। ଆପଣଙ୍କ ଜୀବନରେ ଆଗକୁ କେବେ ଧନର ଅଭାବ ରହିବ ନାହିଁ। ଆପଣଙ୍କ ଦୁଃଖର ସମୟ ଅନ୍ତ ହେବ। ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ପରିବାରରେ ସବୁ ବିବାଦ ଦୂର ହେବ ଏବଂ ଘରେ ଶାନ୍ତି ବନାୟ ରହିବ। ଆପଣଙ୍କୁ ଶତ୍ରୁଙ୍କ ଠାରୁ ମୁକ୍ତି ମିଳିବ। କୋର୍ଟ କଚେରୀ ମାମଲାରେ ଆପଣଙ୍କୁ ସଫଳତା ମିଳିବ। ଅଟକି ରହିଥିବା କାର୍ଯ୍ୟ ସମ୍ପନ୍ନ ହେବ। ପରବର୍ତ୍ତୀ ରାଶି ହେଉଛି ମକର ରାଶି, କୁମ୍ଭ ରାଶି, ମୀନ ରାଶି। ନିଜ ମତଭେଦକୁ ଗୋଟେ ପାଖିଆ ରଖନ୍ତୁ ଏବଂ ଆପଣ ଆଗାମୀ ପ୍ରସ୍ତୁତି ପାଇଁ ସଂଯୁକ୍ତ ଉପରେ କାମ କରନ୍ତୁ। ପ୍ରେମ ଜୀବନରେ ରୋମାଣ୍ଟିକ୍ ସ୍ମୃତି ସବୁ ବିବାଦକୁ ଭୁଲାଇ ଦେବ। ଶାନ୍ତିକୁ ବାଛନ୍ତୁ ଏବଂ କଳହଠାରୁ ଦୂରେଇ ରୁହନ୍ତୁ। ନିଜ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ରଖନ୍ତୁ। ଆପଣଙ୍କୁ ନିଜ ବିକଳ୍ପ ଉପରେ ବିଚାର କରିବାକୁ ଅବସର ମିଳିବ। ଭାଗ୍ୟ ଆପଣଙ୍କ ସପକ୍ଷରେ ରହିବ। ଘଟଣାର ଅସାମାନ୍ୟ ମୋଡ଼ ଆପଣଙ୍କୁ ଏକ ଉତ୍ତମ ସ୍ଥିତିରେ ପଦାର୍ପଣ କରାଇବ। ମା ଲକ୍ଷ୍ମୀଙ୍କ ଆଶୀର୍ବାଦ କାରଣରୁ ଆପଣଙ୍କର ଉନ୍ନତି ହେବ। ଘର ପରିବାରକୁ ଟିକେ ସମୟ ଦିଅନ୍ତୁ, ସବୁକିଛି ଠିକ୍ ହୋଇଯିବ। ବନ୍ଧୁଗଣ, ଆଶା କରୁଛୁ ଭିଡ଼ିଓଟିକୁ ଭଲ ଲାଗିଥିବ ଏବଂ କମେଣ୍ଟରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ, ଯାହାଦ୍ୱାରା ମାତା ଲକ୍ଷ୍ମୀଙ୍କ କୃପା ଆପଣଙ୍କ ଉପରେ ସଦା ସର୍ବଦା ରହିବ।